ଶଙ୍ଖ ଭବନରେ ହୋଟେଲ ଖୋଲିବା ନେଇ ନବୀନଙ୍କୁ ଟାର୍ଗେଟ। ବିଜେଡି ଅବସ୍ଥା ଶୋଚନୀୟ ନେଇ ଖୁବ୍ ବର୍ଷିଲେ ଭାଜପା ନେତା ଜଗନ୍ନାଥ ପ୍ରଧାନ। କର୍ପୋରେଟ ଫଣ୍ଡିଂ ନ ମିଳିବାରୁ ପାର୍ଟି ଚଳାଇବା ନିଶାରେ ନବୀନ ପାଣ୍ଡିଆନ। ବିଜେଡି ନିଶ୍ଚିହ୍ନ ହେବାକୁ ଯାଉଛି କହି ସିଧାସଳଖ ବବି ପାଣ୍ଡିଆନଙ୍କୁ ଶୁଣାଇଲେ। ନବୀନଙ୍କ ପାଖରୁ କ୍ଷମତା ଯିବା ପରେ ଶଙ୍ଖ ଦଳର ଅବସ୍ଥା ବାର ବାଜିଲାଣି। ଅର୍ଥ ଯୋଗାଡ଼ ସହ ପାର୍ଟି ଚଳାଇବା ପାଇଁ ଭୀଷଣ ଚିନ୍ତିତ ବିଜୁ ଜନତା ଦଳ। ଯେଉଁ ଦଳୀୟ କାର୍ଯ୍ୟାଳୟରେ ବବି ପାଣ୍ଡିଆନଙ୍କ ରାଜନୀତି ଚାଲିଥିଲା, ଏବେ ସେଠି ହୋଟେଲ ଚାଲିଛି। ଭଳିକି ଭଳି ନାନା ରକମର ସୁସ୍ୱାଦୁ ବ୍ୟଞ୍ଜନ ବି ମିଳୁଛି। ଦାମ ବି ଜବରଦସ୍ତ, ମାତ୍ର 80 ଟଙ୍କାରେ ପେଟ ଭରି ଖାଇବା। ଯାହାକୁ ନେଇ ପ୍ରେସମିଟ୍ରେ ମୁହଁ ଖୋଲି ବିଜେଡିକୁ ଟାର୍ଗେଟ କରିଛନ୍ତି ଭାଜପା ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନ। ସେ ବିଜେଡିକୁ ଟାର୍ଗେଟ କରି କହିଛନ୍ତି, ଏଭଳି ଘଟଣା ରାଜ୍ୟ ରାଜନୀତିରେ କେବେ ଦେଖିବାକୁ ମିଳିନାହିଁ। କୌଣସି ସ୍ଥାନରେ କେବେ ପାର୍ଟି ଅଫିସକୁ ହୋଟେଲ କରାଯାଇ ନାହିଁ। ସତରେ କ'ଣ ବିଜେଡି ନିଶ୍ଚିହ୍ନ ହେବାକୁ ଯାଉଛି କି? ଲୋକେ ଆଉ ପାର୍ଟି ଅଫିସକୁ ଆସୁନାହାନ୍ତି କି? କେବଳ ପୂଜା ପର୍ବ ଭଳି କାର୍ଯ୍ୟକ୍ରମ ପାଇଁ ପାର୍ଟି ଅଫିସ ନିମିତ୍ତ ମାତ୍ର ରହିଛି କି ବୋଲି ପ୍ରଶ୍ନ ଉଠାଇଛନ୍ତି। ବିଜେଡି କାଙ୍ଗାଳ ହୋଇଗଲାଣି। କର୍ପୋରେଟ ଫଣ୍ଡିଂ ବନ୍ଦ ହେବା ଯୋଗୁଁ ପାର୍ଟି ଅଫିସ ଖର୍ଚ୍ଚ ତୁଲାଇବା ପାଇଁ ହୋଟେଲ ଖୋଲି ବିଜେଡି ବ୍ୟବସାୟ କରୁଛି ବୋଲି ସେ ସିଧାସଳଖ ଅଭିଯୋଗ କରିଛନ୍ତି। ସରକାରଙ୍କ ପାଖରୁ ଜାଗା ଆଣି କାର୍ଯ୍ୟାଳୟ ପାଇଁ ଘର ତିଆରି କରିଥିଲା ବିଜେଡି। ବର୍ତ୍ତମାନ କେଉଁ ଉଦ୍ଦେଶ୍ୟରେ ହୋଟେଲ ଚଳାଯାଉଛି, ତାକୁ ନେଇ ଜଗନ୍ନାଥ ବିଜେଡିକୁ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, କର୍ପୋରେଟ ହାଉସ ମାନଙ୍କଠାରୁ ଚାନ୍ଦା ଆଦାୟ କରି ବିଜେଡି କାର୍ଯ୍ୟାଳୟ ନିର୍ମାଣ କରିଥିଲା। ବର୍ତ୍ତମାନ ଆଉ କର୍ପୋରେଟ ହାଉସରୁ ପଇସା ଆସୁନାହିଁ। ଫଳରେ ବିଜେଡି ପାର୍ଟି ଅଫିସକୁ ହୋଟେଲ କରିଛି କି ବୋଲି ଜଗନ୍ନାଥ କହିଛନ୍ତି। ବିଜେଡି ଏହାର ଜବାବ ଦେଉ ବୋଲି ସେ କହିଛନ୍ତି। ଯଦି ବିଜେଡି ପାର୍ଟି ଅଫିସକୁ ହୋଟେଲ କରିବ, ତେବେ ସେ ଜାଗାର ଅନୁମତି ବାଜ୍ୟାପ୍ତି କରାଯାଉ ବୋଲି ଜଗନ୍ନାଥ ଦାବି କରିଛନ୍ତି। ତେବେ ଜଗନ୍ନାଥଙ୍କୁ ପାଲଟା ଆକ୍ରମଣ କରିଛନ୍ତି ବିଧାୟକ ଅରୁଣ ସାହୁ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।